ସମୁଦ୍ରକୂଳିଆ ଅଞ୍ଚଳ ଜିଲ୍ଲାମାନଙ୍କ ମଧ୍ୟରେ ପୁରୀ ଏକ ଜିଲ୍ଲା, ଯେଉଁଠି ପ୍ରାୟ ପ୍ରତିବର୍ଷ ଛୋଟ ବଡ଼ ବାତ୍ୟା ପବନ ହୋଇ ଆସୁଛି, ଯାହାଫଳରେ ବହୁ ସଂଖ୍ୟକ ବୃକ୍ଷ ଭାଙ୍ଗି ଯାଇଥାଏ।
ଝାଡ଼ି ଦେଇ ଯିଆ।
ସେଥିପାଇଁ ଗ୍ରିନ ଡ୍ରିମ୍ ଅର୍ଗାନାଇଜେସନ ଅଣ୍ଟା ଭିଡ଼ିଛି ଏହାର ପୁନରୁଦ୍ଧାର ପାଇଁ।
ଏବେ
ପୁରୀ ଜିଲ୍ଲା ପିପିଲି ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ସମାଜସେବୀ ସଂଗଠନ ଗ୍ରିନ ଡ୍ରିମ୍ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଝାଡ଼ି ଦେଇ ଯିଆ। ଏବେ ମତେ ଅନେଇବନି ଆଁ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ସଂସ୍କୃତରେ ସୁନ୍ଦର ବାର୍ତ୍ତା ଆଲୋକ ଚନ୍ଦ୍ର ପରିଡ଼ା ଦେଇଛନ୍ତି।
ଗୋଡ଼ରେ ପଡୁଛି ତ ସେ କ୍ୱାଲିଟି ରହିଲାନି ହଁ।
ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହରେ 1ରୁ 2 ଦିନ ପାଳନ କରିଥାନ୍ତି। ଏହି ସଂଗଠନରେ ଲକ୍ଷ୍ୟ ଲକ୍ଷ୍ୟ ବିଶ୍ୱକୁ ପୁଣି ଥରେ ସବୁଜ ସୁନ୍ଦର କରିବା ଏବଂ ପରିବେଶକୁ ସୁସ୍ଥ ନିର୍ମଳ ରଖିବାର ଆହ୍ୱାନ ଦେଇଛି। ତାଙ୍କ ସହିତ ଚିତ୍ତରଞ୍ଜନ ପରିଡ଼ା, ମହେନ୍ଦ୍ର ବେହେରା, ମନୋରଞ୍ଜନ ସାହୁ, ବାସୁଦେବ ବେହେରା, ଚୁଗୁଲୁ ବେହେରା, ଋଷିକେଶ ବେହେରା, କବୀନ୍ଦ୍ର ପରିଡ଼ା ସହିତ ଅନେକ ସ୍ଥାନୀୟ ଯୁବକ ଯୋଗ ଦେଇଥିଲେ। ପିପିଲିରୁ ବ୍ଲକ ପ୍ରତିନିଧି ସୁକାନ୍ତ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।